ସବୁଦିନ ଡ୍ରାମା ତୋ ପାଇଁ। କଣ ସବୁଦିନ ଭୋକ ଭୋକ ଭୋକ? ତୋ ମା ମରିନି ଯେ ମତେ ସାଧି ଦେଇକି ପଳେଇଲା। ତୁ ମୁଁ ତୋ ମା ନାହିଁ, ତୁ ମତେ ମାମା ବୋଲି କଣ ଡାକୁଛୁ? ଆଁ, ଘର କାମ କିଏ କରିବ? ଯା, ଭୋକ ନାହିଁ, ଭୋକ ଭୋକ କିଛି ନାହିଁ, ଯା ଫାଷ୍ଟ ବାସନ କ୍ଲିନ୍ କର ଯା। ଆ ମା ମରିନି ଯେ ମତେ ସାଧି ଦେଇ ପଳେଇ, ରଖିଦେଇ ଏଇଠି ଆକୁ ପଳେଇଲା, ସାଙ୍ଗରେ ନେଇ ଯାଇଥାନ୍ତା। ଆସନ୍ତୁ ଆଜି ଆଙ୍କେ, ଆଜି ଆସିଲେ ଆଙ୍କ ସହିତ କଥା ହେବାର ଅଛି। ମୁଁ ଆକୁ ସବୁଦିନ ଏଇଠି ରଖିଥିବି।
नहीं होगी।
ଟିଭି କଣ ଦେଖୁଛୁ? ମତେ ପଚାରିଥିଲୁ ଟିଭି ଦେଖିବା ପୂର୍ବରୁ? ପଚାରିଥିଲୁ କି? ତ କାହିଁ ଟିଭି ଲାଗିଲା? ଟିଭି କାହିଁ ଲାଗିଲା?
ଦେଖିବା ପାଇଁ।
ଦେଖିବା ପାଇଁ? ମତେ ନ ପଚାରି କୋଉ କାମ କରିବୁ? ମତେ ନ ପଚାରି କୋଉ କାମ କରିବୁ କି?
ମାମା, କାମ ସରିଲା।
ତ କଣ ହେଲା? ଆଉ କିଛି କାମ ନାହିଁ?
ମତେ ଭୋକ ଲାଗୁଛି।
ଭୋକ ଲାଗିଲାଣି? ଖାଲି ଏନି ଟାଇମ ତୋତେ ଭୋକ ଏକା ଲାଗୁଛି। ନେ ଏଇଟା। ସେଇଠି ପଡିଛି, ଖା।
ମାମା, ମତେ ଏ ପକେଇଦେଲେ କେଁ ଖାଇବି?
ପକେଇଦେଲ କଣ ଖାଇବି କଣ? ସେଇଟା ଏକା ପଡିଛି, ସେଇଟା ଖା। କିଛି ମିଳିବନି ତତେ। ତୋତେ ଯୋଉଟା ପକେଇଛି ସେଇଟା ଏକା ଉଠେଇ ଖା। ଚାଲେ। ଆସିଲା ଇଏ, ଆଇବ ଖଜରା ଖାଇବ। ହଁ, ଖଜରା ଖଜରା ଖାଇବ ଇଏ।
ତଳେ ପଡିଛି, ବାଲି ବାଜୁଛି।
ତ କଣ ହେଲା ସେଠୁ? କଣ ହେଲା ସେଠୁ? ଉଠେଇକି ଦି ସବୁଗୁଡା ଖା। ତତେ ଆଜି କିଛି ଖାଇବା ମିଳିବନି। ସବୁଦିନ ସେଇ ଡ୍ରାମା। ଆ ମା ମରିକି ମତେ ମୁଣ୍ଡ ସର୍ବ, ଇଏ ଆସିଛି ସାଧିବାକୁ। ଆସନ୍ତୁ ଆଜି ଆଗେ, ଆଙ୍କ ସହିତ ଆଜି ମୋର କଥା ହେବାର ହିଁ ଅଛି। ଆ ମା ମନି ମତେ ୟାକୁ ବେକରେ ଝୁଲେଇ ଦେଇ ପଳେଇଲା ବେକରେ। କୁଳାଙ୍ଗାରୀ। ଖାଇବାର ଅଛି ଯଦି ଖା, ନଚେତ ନାହିଁ। ନହେଲେ ଯା, ସେଠି ଭୋକରେ ଶୋ।
ଚାଲିଗଲୁ ବୋଉ ମତେ ଅନାଥ କରି, ଦୁନିଆରେ କହ।
ମୋ ଝିଅ କଣ କରୁଛି? ହୁଁ, ଏଠି କଣ ଶୋଇ ଶୋଇ କାନ୍ଦିକି ଏସବୁ କଣ ତଳେ ପଡିଛି, ଖାଉଛୁ ତୁ? ହୁଁ, କଣ ହେଲା ମୋ ଗେଲା ଝିଅକୁ? କଣ ହେଲା ମୋ ଗେଲା ଝିଅର? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ ଧନ? କଣ ହେଲା ମୋ ଧନ ଝିଅର? ଗେଲାଟାକୁ କିଏ କଣ କହିଲା? ହଁ, କିଏ କଣ କହିଲା?
କହିବନି ମାମା, ତଳେ ପକେଇଦେଲେ ହେଲେ ବାଲି ଲାଗୁଛି କହିଲା ତମେ ଶୁଣିନାଲି।
ରଶ୍ମି, ରଶ୍ମି, କୋଉଠି ତୁ? ଏଠିକି ଆସ। ସବୁବେଳେ ଗୋଟେ ଡ୍ରାମା ଘରକୁ ଆସିଲା ବେଳୁ ଯେତେବେଳେ ହେଲେ। କଣ ହେଲା? କଣ ପାଇଁ ଖାଇବାକୁ ଦେଇନ ମୋ ଝିଅକୁ? ଆଁ, କଣ ହେଲା? କଣ ପାଇଁ ଡାକୁଛ ମତେ? ଆଁ, କଣ ପାଇଁ ଡାକୁଛ? ତାକୁ ଦେଇଥିଲି ଖାଇବାକୁ, ସେ ନ ଖାଇଲେ ମୁଁ କଣ କରିବି? ସେ ଶୋଇଲା ଭୋକରେ, ମୋର ଭୁଲ ସେଥିରେ? ସବୁବେଳେ କଣ ଏସବୁ ଚାଲିଛି ଘରେ ନାଟ ତାମସା? ଆଁ, ତମକୁ ବାହା ହେଇକିରି ମୁଁ କଣ ପାଇଁ ନେଇକି ଆସିଥିଲି? ଆଁ, ତା ମା ମଲା ପରେ ତମେ ତା ମା ହବ, ସେଥିପାଇଁ ନେଇକି ଆସିଥିଲି। ତମେ କଣ କରୁଛ ଏସବୁ? ତମେ ଗୋଟେ ସ୍ତ୍ରୀ ଲୋକ ନା? ସ୍ତ୍ରୀ ଲୋକ ହେଇକି ଗୋଟେ ଛୁଆ ସହିତ କେମିତି କରିପାରୁଛ ଏମିତି? ଛୋଟ ଛୁଆ, ତା ଦେହରେ ଭଗବାନ ଅଛନ୍ତି। ତମେ କେମିତି କରୁଛ ଏସବୁକୁ?
ତମକୁ ଟିକେ ବି ଶୋଭା ପାଉନି। ଝିଅ ପରା, ଝିଅ ପରା ନାରାୟଣୀ, ଗୋଟେ ସ୍ତ୍ରୀ ପରା ନାରାୟଣୀ। ଛି, ତମକୁ ଧିକ୍ ତମ ଜୀବନ। କଣ ଏସବୁ କରୁଛ ତମେ? ସବୁଦିନେ ତ ମୋର ଭୁଲ। ଆଜିକାଲି ମୁଁ ଯାହା ବି କହିଲେ ମୋର ଭୁଲ। ମୁଁ ଆଉ କିଛି ବି କହିବିନି ତମକୁ, ବୁଝିଲ? ତମ ଗେଲା ଝିଅ ମତେ ପୁରା ସାଦି ଦଉଛି ଦିନ ସାରା। ତମେ କଣ ଜାଣିଛ? କିଛି ବି ଜାଣିନ ତମେ। ମତେ ମୋ ମୁଣ୍ଡ ବଥା କରନି। ମୁଁ ତମ ଦୁଇ ଜଣ ଯାକୁ ଧରିକି ମୋ ମୁଣ୍ଡ ବଥା ହେଇଗଲାଣି। କଣ ଜାଣିଛ ତମେ? କିଛି ବି ଜାଣିନ। ସବୁଦିନେ ସେଇ ସେଇ ପାଲା। କଣ ସବୁଦିନେ? ମୁଁ ତାକୁ ଖାଇବାକୁ ଦଉନି? ମୁଁ ତାକୁ ଖାଇବାକୁ ଦଉନି? ମୁଁ ଖାଇବାକୁ ଦଉନି, ଆଉ କିଏ ଖାଇବାକୁ ଦଉଛି? ତମେ ଦଉଛ? ତମେ ରହୁଛ କଣ? ତମେ ରହୁନ, ମୁଁ ଖାଇବାକୁ ଦଉଛି ତାକୁ। ଏମିତି ହେଲେ ଘର ଚଳିବନି। ଆଜିକାଲି ଆଉ ବେଶୀ ହଉଛ ତମେ ଆଜିକାଲି। ମାତୃତ୍ୱ ବୋଲି ଅଛି ନା ନାହିଁ କିଛି? କଣ ଏସବୁ ତଳେ ପଡିଥିବାର ଖାଇବା ଦେଇଛୁ ତାକୁ? ତାକୁ ଏସବୁ ପୁଣି ମୁଢି ଖାଆନ୍ତି, ମୁଢି ପେଟ ଭରିବା ଜିନିଷ ଖାଇବା ଦେବା କଥା। ତୁ ତଳେ ପଡ଼ିଛି, ସେ ପିଲା ମୁଁ ଉଠିଲା ବେଳୁ ଆସିକି ଗୋଟେଇ ଖାଉଛି କାନ୍ଦି କାନ୍ଦି, ସେ ପୁଣି ବାଲି ଲାଗିଛି। ତୋ ଭିତରେ ମାତୃତ୍ୱ ଅଛି? ତୋ ନିଜ ଛୁଆ ହେଇଥାନ୍ତା, ନିଜ ଝିଅ ହେଇଥାନ୍ତା, ତୁ ଏବେ କଣ ଏମିତି ତା ସହିତ କରିଥାନ୍ତୁ? କେବେ କରିନଥାନ୍ତୁ। ନିଜ ପିଲା ଭଳି କାହିଁ ରଖୁନୁ ତାକୁ? କଣ ହଉଛି ତତେ? ହଁ, ଇଏ ମୋ ପିଲା ନାହିଁ, ମୋ ପିଲା ହେଇନି। ମୋ ପିଲାକୁ ଥିଲେ ମତେ ଲୋଭ ଲାଗେ ନାଇଁ। ମୋ ପିଲା ନାହିଁ। ତମେ କଣ କହୁଛ କୁହ? ସବୁଦିନେ ସବୁଦିନେ କଣ ପିଇକି ଆସିକି ଡ୍ରାମା କରୁଛ? ସବୁଦିନ ଏମିତି ହେଲେ ହବନି। କଣ କହିଲୁ ତୁ? ମାତୃତ୍ୱ ଥିଲେ ତୁ କେବେ କରିପାରିନଥାନ୍ତୁ। ତୋ ନିଜ ଛୁଆ ନାହିଁ ନା, ତୁ ଜାଣିପାରିବୁନି। ତୁ ଗୋଟେ ଡାହାଣୀ, ଡାହାଣୀ, ତୁ ଡାହାଣୀ, ବୁଝିଲୁ? ଡାହାଣୀ ମାନେ ହିଁ ପିଲାମାନଙ୍କ ସହିତ ଏମିତି କରନ୍ତି, ବୁଝିପାରୁଛୁ? କଣ ଭାବିବି ତମକୁ? କଣ ଭାବିବି? କିଛି ନାହିଁ। ଡେଲି ଡେଲି ପିଇକି ଆସିକି ଏଠି ଡେଲି ତମାସା କରୁଛ। ମୁଁ କିଛି ଭାବୁନି ତମ ଝିଅକୁ କଣ, ତମକୁ କଣ, ମୁଁ କିଛି ବି ଭାବୁନି ତମକୁ। ମୁଁ ସବୁଦିନ ଏମିତି ହେଲେ ରହିପାରିବିନି, କହୁଛି ନା, ମୁଁ ରହିପାରିବିନି ତମ ସହିତ। ରଶ୍ମି, କଣ ଭାବୁଛୁ ତୁ ମୋ ଝିଅକୁ? ତାର ବାପା ଏବେ ଯାଇ ବଞ୍ଚିଛି। କଣ ଭାବୁଛୁ ତୁ? ମୁଁ ପିଇକି ଆସୁଛି କହି କଣ ମୋର ହୋସ୍ ନାହିଁ ଭାବୁଛୁ? ମୁଁ ପିଇକି ଆସିଲେ ବି ତାର ମୁଁ ତା ବାପା ଏବେ ଯାଇ ବଞ୍ଚିଛି, ବୁଝିପାରୁଛୁ? କଣ କହୁଛି ବୁଝିପାରୁଛୁ? ଭୁଲ ତ ମୋର, ଆଉ ମୁଁ ବାହା ହେଇକି ତମକୁ ଭୁଲ କଲି। ମୁଁ ବାହା ହେଇକି ଭୁଲ କଲି। ମୁଁ ଜାଣିନଥିଲି ତମେ ଏତେ ଇଏ କରିବ। ସେ ପିଲାକୁ ସବୁଦିନେ ମତେ କରୁଛ। ତାକୁ କଣ ମୁଁ ଖାଇବାକୁ ଦଉନି? ସେ ପିଲା ତମେ ସବୁଦିନେ ଆସିଲେ ମତେ ଗାଳି ଶୁଣେଇବି କହିକି ତଳେ ଶୋଉଛି। ହଁ, ତାକୁ ଖଟରେ ଶୋ କହୁଛି। ହଁ, ସେ କଣ ଏଠି ଏମିତି କରୁଛି? ଏତେ ଛୋଟ ଛୁଆ ଡ୍ରାମା କରୁଛି ସବୁଦିନେ। ଏମିତି ହେଲେ ଚଳିବନି ଘର, ମୁଁ କହୁଛି ନା। ଖାଇବାର ଅଛି ଯଦି ଆଜି ଖାଉ, ନଚେତ ତଳେ ଶୋଉ। ତମେ ମତେ ଆଜି କୁହନି କିଛି। ମୁଁ ପୁରା ଇଏ ହେଇକି ଅଛି ଆଜି। ତମ ଝିଅ ମୋ ଦିମାଗ, ମୋ ମୁଣ୍ଡ ଖାଇସାରିଲାଣି, ମୁଣ୍ଡକୁ ଟିଣ କରିସାରିଛି। କଣ ଜାଣିଛ ତମେ? ଶୁଣି ପାରୁଛୁ ଛୋଟ ଛୁଆ କଣ କହୁଛି? ଶୁଣୁଛି ପାରୁଛୁ? ଏତିକି ଛୋଟ ଛୁଆ, ବକଟେ ଛୁଆ କହୁଛି। ଆଁ, ତୋ ନିଜ ପିଲା ନାହିଁ, ତଥାପି ଦେଖେ ଦେଖେ, ତୁ ନିଜେ ଅନ୍ତର କରୁଛୁ ଏଇ ଛୋଟ ଛୁଆ ସହିତ। ଛୋଟ କେଟିକି ଆସେ ସବୁଦିନ ଡ୍ରାମା ତୋ ପାଇଁ। ଆଁ, ତୁ କଣ ମୁଁ ସବୁଦିନ ଡ୍ରାମା ତୋର ପାଇଁ, ଡ୍ରାମା ସବୁଦିନେ। ଆଁ, ଖାଇବା ଦେଇଥିଲି ନା ଆଜି ତତେ? କଣ ପାଇଁ ଖାଇଲୁନି? ସବୁଦିନ ତୋ ବାପା ସହିତ ମତେ ଝଗଡ଼ା କରିବା ଭାବୁଛୁ? କଣ ପାଇଁ ଖାଇଲନି? ଆରେ କଣ କରୁଛୁ? ତାକୁ ମାରିଦବୁ ନା କଣ? ଆଁ, ଆଜିର ଏମିତି ଝଗଡ଼ା କରିବୁ ଆମ ଭିତରେ? ନାଇଁ ନା, ଗୋଟେ ସ୍ତ୍ରୀ ଲୋକ ପରା, କଣ ଏସବୁ କରୁଛୁ? ଆଁ, ଆରେ ବନ୍ଦ କର ଏସବୁ, ବନ୍ଦ କର। ଆରେ କଣ ବାଡେଇଲି କଣ? ସେ ସବୁଦିନ ଆମ ଦି ଜଣ ଭିତରେ ଝଗଡ଼ା କରୁଛି, ତମେ କଣ ବୁଝିପାରୁନ? ସବୁବେଳେ ତୋର ଡ୍ରାମା ସବୁବେଳେ। ଆଁ, ସବୁଦିନ ସେଇ କାମ କଲୁ। ଛୋଟ ଛୁଆକୁ ତୁ ଝିଅ ବାଡଉଛ କଣ? ମତେ ବାଡଉଛ କଣ ସବୁଦିନେ? ଆଁ, ମୁଁ ତ କିଛି ଭୁଲ କରିନି। ମୁଁ କଣ ଭୁଲ ଭଳି ରଖୁନୁ? ତୋ ନିଜ ପିଲା ନୁହଁ। ତୁ ଯା ଘରୁ ଗଲି। ବାହାର ମୋର ଘରୁ ବାହାର ତୁ। ଆଜିଠୁ ତୁ ମୋର ସ୍ତ୍ରୀ ନାହିଁ। ତୁ ବାହାର, ତୁ ବାହାର। ମୁଁ ଯାହା ପାଇଁ ନେଇକି ଆସିଥିଲି ତୁ ତାର ନୁହଁ, ମୋର ବି ହେଇପାରିବୁନି। ତୁ ଏଠୁ ଘରୁ ପଳା। ତୁ କହିଲି ନା, ତୁ ଘରୁ ପଳା, ଯା ଏଠୁ, ଯା, ତୁ ଘରୁ ପଳା। ମୁଁ ତୋତେ ଆଜି ବାଡେଇବା ପାଇଁ, ହାତ ଉଠେଇବା ପାଇଁ ମଜବୁର ହଉଛି ଏଠି। ତୁ ଘରୁ ପଳା ଏଠୁ। ଗୋଡ଼ ଧରୁଛି ତମର, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ପ୍ଲିଜ। ମୁଁ ଆଉ କହିବିନି, ମୁଁ ଆଜିରୁ କିଛି କହିବିନି। ନାଇଁ, ସବୁ ଶୁଣିବି ତମର, ସବୁ ଶୁଣିବି। ପ୍ଲିଜ ମତେ କାଢ଼ନି, ପ୍ଲିଜ ପ୍ଲିଜ। ସବୁ ତମ ମୋ ଝିଅ ସିଏ, ମୋ ପିଲା ହିଁ, ମୋ ପିଲା, ହଁ ମୋ ପିଲା ସେ, ମୋ ପିଲା। ମୁଁ ସବୁ ବୁଝିବି। ପ୍ଲିଜ ମତେ କିଛି କରନି।
ସୁଖ ସରେ ନାହିଁ ତୁ ଥିଲେ ପାଖରେ, ନିଦ ଆସେ ନାହିଁ ତୁ ଥିଲେ ଦୂରରେ। ତୋ ଖୁସିରେ ମୁଁ ଖୁସି, ତୋ ଦୁଃଖରେ ଦୁଃଖୀ। ସାତ ସିନ୍ଧୁ ଦେଇଯିବି ତୁ ଦେଲେ ଡାକି, ସରଗ ତୋ ପାଦ ତଳେ ଖୋଜି ପାଇଛି।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନା? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନା? ସିଏ ମା, ଆମ ମା, ସିଏ ମା, ଆମ ମା।
ନମସ୍କାର ସାଙ୍ଗମାନେ। ସୋ ଆପଣମାନେ ତ ତା ବାପା ସହିତ ମିଶୁଛନ୍ତି ଏବେ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ସମାଜକୁ ଭଲ ଗୋଟେ ସୂଚନା ଦେବାକୁ ଚେଷ୍ଟା କରିଛି। ମୁଁ ଜାଣିନି କେତେ ଦୂର ଆପଣମାନଙ୍କ ସହିତ ସଫଳତା ହେଇଛି ଏଇ ଭିଡ଼ିଓରେ। ଝିଅ ହେଉଛି ଲକ୍ଷ୍ମୀର ରୂପ, ଭଗବାନଙ୍କ ରୂପ। ଛୋଟ ଝିଅ, ଛୋଟ ହଉ ବା ବଡ଼ ହଉ, ଝିଅମାନେ ଲକ୍ଷ୍ମୀଙ୍କ ରୂପ, ତାଙ୍କ ଉପରେ ଅତ୍ୟାଚାର କରିବା ଉଚିତ ନୁହଁ। ତାପରେ ସ୍ତ୍ରୀ ଲୋକ ହେଉଛନ୍ତି ନାରାୟଣୀ ରୂପ, ତ ସ୍ତ୍ରୀ ଲୋକମାନେ ବି ଟର୍ଚର୍ କରିବା କଥା ନୁହଁ। ତ ମୁଁ ତ ଆପଣଙ୍କୁ ଛୋଟ ଝିଅର ଦେଖେଇଲି, ସଉତେଲି ମାଆର ଦେଖେଇଲି, ମାନେ ସାବତ ମାଆର ଦେଖେଇଲି, ବାପାର ପ୍ଲେ କରିକି ରୋଲ୍ ଦେଖେଇଲି। ହେଇପାରେ ଆମ ଭିତରେ କିଛି ଭୁଲ ହେଇଥାଇପାରେ, ହେଇପାରେ ମୋର କିଛି ଡାଇଲଗ୍ରେ ଭୁଲ ହେଇଥିବ, ନହେଲେ ମୋ ଝିଅର ଡାଇଲଗ୍ରେ କିଛି ଭୁଲ ହେଇଥିବ, ନହେଲେ ମୋ ୱାଇଫ୍ର ରୋଲ୍ ଯିଏ ପ୍ଲେ କରୁଥିଲା, ମାନେ ମୁଁ ନିଜେ ରଶ୍ମିର ବି କିଛି ବି ରୋଲ୍ ଯଦି ମାନେ ଡାଇଲଗ୍ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ଖରାପ ହେଇଥିବ, ତ କ୍ଷମା ମାଗୁଛୁ। ଆଉ ମୁଁ ଏମିତି ଜଣେ ଆକ୍ଟର ନୁହଁ, ତଥାପି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ କିଛି ଭଲ ସନ୍ଦେଶ ଦେବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଁ ଏଇ ଭିଡ଼ିଓଟି ନିରନ୍ତର ପରିଶ୍ରମ କରିଛି। ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆଗରୁ ବେଶୀରୁ ବେଶୀ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଏଇ ଭିଡ଼ିଓକୁ ଆମର ଅଧିକରୁ ଅଧିକ ଭଲ ପାଇବା ଦେବେ ଆଉ ଅଧିକରୁ ଅଧିକ ସେୟାର କରିବେ ନା କ'ଣ ଦୁଷ୍ଟୁ? ଯଦି ଅଧିକରୁ ଅଧିକ ଭଲ ପାଇବା ଦେବେ ତ ମୁଁ ଏମିତି ଗୋଟେ ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣ ଏବେ ତା ମା ସହିତ ଟିକେ କଥା ହେଇଯାଆନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଏଠି ରହିଲି। ଜୟ ଜଗନ୍ନାଥ। ଆପଣ ତା ମା ସହିତ ଟିକେ ମିଶି ଯାଆନ୍ତୁ ଏବେ। ଖାଇଦିଅ, ଖାଇଦିଅ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ସରି, କ୍ଷମା ମାଗି ନେଉଛି, କାହିଁକି ମୁଁ ମୋ ଝିଅ ସହିତ ଯେମିତି ବ୍ୟବହାର କରିଛି, ପୁରା ରୁଡ଼୍ ବ୍ୟବହାର କରିଛି। ତାକୁ ବହୁତ ହି ମାନେ ଯେମିତି ସଉତଲି ମା' ମାନେ କରନ୍ତି ସେମିତି ହିଁ ମୁଁ ତାକୁ ବ୍ୟବହାର କରିଛି। ବିଲକୁଲ ବି ମାନେ ମୋର ବିଲକୁଲ ବି କେତିକି କଷ୍ଟ ହେଇଯିବ ମୋ ମନକୁ ଜଣା, ଯେମିତି ବ୍ୟବହାର କରନ୍ତି ମା' ମାନେ। ମା' ମାନେ କରନ୍ତିନି, କିନ୍ତୁ ସବୁ ମା' ଏକାଠି ନୁହନ୍ତି। ମା' ମରିଗଲା ପରେ ବି ଯେଉଁ ସଉତାଲି ମା' ଆସନ୍ତି, କେତେ ଜଣ ଯେଉଁ ସେମିତି କରନ୍ତି। ମୁଁ ସମାଜକୁ ଗୋଟେ ପ୍ରକାର ଭଲ ଇଏ ଦେବାକୁ ଚେଷ୍ଟା କରୁଛି। ଝିଅ କେବେ ବି ବୋଝ ନୁହଁ, ବାପା ମାଆଙ୍କ ଉପରେ କେବେ ବି ବୋଝ ନୁହଁ ଝିଅ। ଝିଅ ଯଦି ମା' ମରିଯାଆନ୍ତି ତ ତା ସହିତ କିଏ ବି ପ୍ଲିଜ୍ ଏମିତି କରନ୍ତୁନି ଯିଏ ବି। କିନ୍ତୁ ମୁଁ କରିବା ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିଛି, ଆପଣ ଜାଣିଛନ୍ତି। କିନ୍ତୁ ମୁଁ ଆକ୍ଟିଂରେ ଏତେ ବି ଭଲ ନୁହଁ, କେମିତି କରିଛି ସେଇଟା ଆପଣ ହିଁ କହିବେ। ବହୁତ ହି ଖରାପ ବ୍ୟବହାର କରିଛି ମୋ ପିଲା ସହିତ, ମୋ ଦୁଷ୍ଟୁ ସହିତ ବହୁତ ହି ଖରାପ ବ୍ୟବହାର କରିଛି। ସୋ ଆକ୍ଟିଂ ଏଇଟା first time ହେବ କି ମୁଁ ମୋ ଚ୍ୟାନେଲରେ ଏମିତି ପ୍ରକାର ଭିଡ଼ିଓ ନେଇକି ଆସିଛି। ହୋପ୍ ସୋ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ କମେଣ୍ଟ କରିକି କହିବେ କି ଆକ୍ଟିଂ କେମିତି ଲାଗିଲା, ଆଉ ପୁରା ଯେତିକି ମୁଁ କନସେପ୍ଟ କରିଛି, କଣ୍ଟେଣ୍ଟଟା ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଥିଙ୍ଗ ନେଇକି ଆସିଛି, କେମିତି ଲାଗିଲା କହିବେ। ମାନେ ମୁଁ ପୁରା ତାକୁ କନ୍ଦେଇ ଦେଇଛି ଆଜି ପୁରା ଭିଡ଼ିଓରେ। ସେମିତିରେ ତ ସେ କାନ୍ଦି ପକାଏ, କିନ୍ତୁ ଏମିତି ମୁଁ ତାକୁ ବାଡ଼େଇକି ପୁରା କନ୍ଦେଇ ଦେଇଛି। ଜୋରରେ ବାଡ଼େଇନି, ବଟ୍ ସେ ଟିକେ କଥା ହେଲେ ବି କାନ୍ଦି ପକାଏ। ବଟ୍ ମୁଁ ଆଜି କରିଛି ତା ସହିତ ସେମିତି, ଆଉ ମୋ ଭଏସ୍ ବି ଟିକେ ବହୁତ ଜୋରେ କରି କରି ସାଉଣ୍ଡ ବି ସେମିତି ହେଇଯାଇଛି। ସୋ ତାର କ'ଣ ହେଲା, ସେ ଏବେ ବି ତାର ସେଇ ଆସିନି ତାର ଇଏରୁ। ଆଉ ଦୁଇଟି ଯାକ କ୍ୟାରେକ୍ଟର ମୁଁ କରିଛି, ଯେମିତି ବାପା ମା ବାଲା କ୍ୟାରେକ୍ଟର, କିନ୍ତୁ ବାପା ପାଇଁ ତ ଅଭି ରାଜି ହେଇନଥାନ୍ତେ। ତାଙ୍କୁ ଆକ୍ଟିଂରେ ଏତେ ସେ ବ୍ଲଗିଂରେ ଆସନ୍ତିନି, ତ ବୁଝିପାରୁଥିବେ କି ଆକ୍ଟିଂରେ କେମିତି କରିପାରିବେ। ବଟ୍ ମୁଁ ଆକ୍ଟିଂ କରିବାକୁ ଚେଷ୍ଟା କରିଛି, ଏଇ ଛୋଟ ବି ଆକ୍ଟିଂ କରିବାକୁ ଚେଷ୍ଟା କରିଛି। ଆପଣଙ୍କୁ କେମିତି ଲାଗିଲା କହିବେ। ଝିଅ ଆମ ପାଇଁ କେବେ ବି ବୋଝ ନୁହଁ। ତାଙ୍କୁ ଭଲରେ ପାଠ ପଢ଼ାନ୍ତୁ, ତାକୁ ଭଲରେ ସବୁକିଛି କରାନ୍ତୁ। ଖାଲି ତା'ର ମ୍ୟାରେଜ୍ କରିଦେଲେ କାମ ଆମର ସେଠି ଏଣ୍ଡ ହେଉନି। ତାକୁ ଭଲରେ ପାଠ ପଢ଼ାନ୍ତୁ, ତା'ର ନିଜ ଗୋଡ଼ରେ ସିଏ ଠିଆ ହେବା ଦରକାର ନା, କାହା ଉପରେ ଡିପେଣ୍ଡ ହେବା ଦରକାର ନାହିଁ, ସେମିତି କରିବା ଉଚିତ। ତ ଦେଖନ୍ତୁ, ତା'ର ହରକତ ଏଠି ଷ୍ଟାର୍ଟ କରିଛି। ପଡ଼ିଯିବୁ ଯେ ବେଟା, ପଡ଼ିଲା ପରେ ଦୁଷ୍ଟ ଆହୁରି ଆକ୍ଟିଂ ଲାଇନ୍ରୁ ବାହାରିନି, ସେ ତାର ଆକ୍ଟିଂରେ ହିଁ ଅଛି। ତ ଦେଖିପାରୁଥିବେ ଆପଣମାନେ। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ମୋ ଦୁଷ୍ଟର ଆକ୍ଟିଂ କେମିତି କହ, କେମିତି ଲାଗିଲା ପଚାର ତାର ମୋ ଆକ୍ଟିଂ
କେମିତି ଲାଗିଲା?
କେମିତି ଲାଗିଲା, ତାର ଆକ୍ଟିଂ କହିବେ। ଭିଡ଼ିଓଟି ଯଦି ଭଲ ଲାଗିବ,
ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।
ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତା ପାଖରେ ଥିବା ବେଲ୍ ବଟନକୁ
ପ୍ରେସ୍ କରିଦିଅନ୍ତୁ।